ଡିସେମ୍ବର 22ରେ କମ୍ପିବ ବାରବାଟୀ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍। ଆଗାମୀ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଏଠାରେ ଖେଳାଯିବ। ଏନେଇ ସୂଚନା ମିଳିବା ପରେ ବଢ଼ିଯାଇଛି କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା। କାରଣ ପ୍ରାୟ 2 ବର୍ଷର ବ୍ୟବଧାନ ପରେ କଟକକୁ ପୁଣି ଥରେ ଫେରିବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ। ଏଣେ ମ୍ୟାଚ୍ ଆୟୋଜନ ନେଇ ଆରମ୍ଭ ହୋଇଯାଇଛି ସଜବାଜ। ଭୁବନେଶ୍ୱରରେ ଆଜି ବସିଥିବା କମିଶନରେଟ୍ ପୋଲିସ ବୈଠକରେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ମ୍ୟାଚ୍ ଆୟୋଜନ ନେଇ ଆଲୋଚନା ହୋଇଛି। ତା ସହିତ ଟିକେଟ୍ ବିକ୍ରି କାର୍ଯ୍ୟସୂଚୀ ବି ଘୋଷଣା କରାଯାଇଛି। ଦର୍ଶକଙ୍କ ପାଇଁ ଡିସେମ୍ବର 5ରୁ ଅନଲାଇନ୍ ଓ ଡିସେମ୍ବର 19ରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ।
ଅଧିକା କାଉଣ୍ଟର ଖୋଲିବା ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ଯେମିତି ଜନସାଧାରଣଙ୍କୁ ବେଶୀ ହଇରାଣ ହରକତ ହେବାକୁ ପଡ଼ିବନି ବା ଲମ୍ବା ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଟିକେଟ୍ ଯେଭଳି ଜାଲି ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ଆମେ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ।
ମୋଷ୍ଟ ପ୍ରୋବାବଲି କେମିତି ସବୁ ଆଙ୍ଗେଲରୁ ଆମେ କଭର ଅପ୍ ଡିସ୍କସନ୍ କରୁଛୁ, କେଉଁଟା ଆମେ କରିବୁ, କେଉଁଟା କମିଶନରେଟ୍ ପୋଲିସ କରିବ, କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସପୋର୍ଟ ଆମକୁ ଦେବେ। ତ ସବୁ ଓଭରଅଲ୍ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସ୍ମୁଥଲି ସବୁ ଜିନିଷ କଣ୍ଡକ୍ଟ ହେବ।
40,000 ଦର୍ଶକ ଖେଳ ଦେଖିବା ଲାଗି ବାରବାଟୀରେ ବ୍ୟବସ୍ଥା କରାଯାଉଛି। ଭିଡ଼ ନିୟନ୍ତ୍ରଣ ସହ ଖେଳାଳି ଓ ଭିଭିଆଇପିଙ୍କ ସୁରକ୍ଷା ଲାଗି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ମ୍ୟାଚ୍ ବେଳେ ସବୁଥର ଭଳି ଏଥର ବି ଷ୍ଟାଡିୟମକୁ ଖାଦ୍ୟ ପୁଡ଼ିଆ, ପାଣି ବଟଲ ଏବଂ ହେଲମେଟକୁ ସମ୍ପୂର୍ଣ୍ଣ ବାରଣ କରାଯିବ। 2017ରେ ଅନଲାଇନରେ ଜାଲ୍ ଟିକେଟ୍ ବିକ୍ରି ଓ କାଉଣ୍ଟରରେ ଅବ୍ୟବସ୍ଥାକୁ ନେଇ ବିବାଦ ଦେଖାଦେଇଥିଲା। ତେଣୁ ଏଥର ଯେମିତି ସେଭଳି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଓସିଏକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଏଣେ କଟକରେ ମ୍ୟାଚ୍ ହେବ ବୋଲି ଜଣାପଡ଼ିବା କ୍ଷଣି ଉତ୍ସାହିତ ହୋଇପଡ଼ିଛନ୍ତି ଖେଳପ୍ରେମୀ।
ଆମେ ବେଶୀ ଉତ୍ସାହିତ ଅଛୁ ବହୁତ ଦିନ ପରେ କଟକକୁ କ୍ରିକେଟ ଆସିଥିବାରୁ। ଯେକୌଣସି ଉପାୟରେ ହେଉ ମଧ୍ୟ ଟିକେଟ୍ ଖଣ୍ଡେ ଗ୍ରହଣ କରି ଅନଲାଇନ୍ ହେଉ କି ଟିକେଟ୍ ଲାଇନ୍ରେ ଠିଆ ହେଇ ଆମେ ଖୁସି ମନେଇବାକୁ ଚାହୁଁଛୁ।
ବାରବାଟୀ ମ୍ୟାଚ୍ ଲାଗି ଆସନ୍ତା ଡିସେମ୍ବର 19ରେ ଉଭୟ ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। 20 ଓ 21 2 ଦିନ ନେଟ୍ ପ୍ରାକ୍ଟିସ୍ ଲାଗି ରଖାଯାଇଥିବା ବେଳେ 22ରେ ଖେଳାଯିବ ମ୍ୟାଚ୍। ସେହିପରି 23 ତାରିଖରେ ଉଭୟ ଦଳ ଭୁବନେଶ୍ୱର ଛାଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।